ନମସ୍କାର। ଚାଷୀଙ୍କୁ ନେଇ ଶସ୍ତା ରାଜନୀତିରୁ ବିଜେପି ନିବୃତ୍ତ ରହିବା ହେବ ସମୀଚୀନ। ଧାନ ସଂଗ୍ରହ, ସାର, ଚାଉଳ ଓ ଉଷୁନା ଚାଉଳ ଉଠାଣ, ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ସମ୍ପର୍କିତ ପ୍ରସଙ୍ଗକୁ ଉଠାଇ କେନ୍ଦ୍ରକୁ ନିଶାଣ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗ ଉଠାଇ ଉପନିର୍ବାଚନକୁ ପ୍ରଭାବିତ କରିବାକୁ ଏଭଳି ଚିଠି ଲେଖାଯାଇଛି ବୋଲି ଆଶଙ୍କା କରିଛନ୍ତି ସସ୍ମିତ। ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ହେଁ ଫସଲ ବୀମା ଯୋଜନାରେ କ୍ଷତିପୂରଣ ରାଶିକୁ କେନ୍ଦ୍ର ଅଟକାଇ ରଖିଥିବା ସତ୍ତ୍ୱେ ଏବେ ବିଜେଡି ମୁଣ୍ଡରେ ଦୋଷ ଲଦିବାକୁ ଉଦ୍ୟମ କରୁଛି ବିଜେପି। ସେପଟେ ବିଧାନସଭା ଆଗରେ ବିଜେପିର ଧାରଣା ଦେବା ପ୍ରସଙ୍ଗରେ ସସ୍ମିତ କହିଛନ୍ତି ଯେ ଚାଷୀଙ୍କ ଦାବି ପାଇଁ ସଂସଦ ଆଗରେ ଧାରଣା ଦେଇ କେନ୍ଦ୍ର ନିକଟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ ଦାବି କରନ୍ତୁ ବିଜେପି ବିଧାୟକଗଣ। ବିଜେପିର 8 ବର୍ଷ ଦେଶ ଶାସନରେ ଚାଷୀ କିଛି ଉପକାର ପାଇଲେ ନାହିଁ ବୋଲି କହିଛନ୍ତି ସସ୍ମିତ।
ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବିଷୟ, ଯେଉଁ ବିଷୟଟିକୁ ଆଜି ଭାରତୀୟ ଜନତା ପାର୍ଟି ଉତ୍ଥାପନ କରିଛି ଆଜି ଆମମାନଙ୍କ ସମ୍ମୁଖରେ। କ'ଣ ନା, ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ଓଡ଼ିଶା ବିଧାନସଭା ଘେରାଉ କରିବାକୁ ଯାଉଛି, ଧାରଣା ଦେବାକୁ ଯାଉଛି। ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ କି ସେମାନେ ଟିକେ ମନେ ପକାନ୍ତୁ, କେନ୍ଦ୍ରରେ ସରକାର କାହାର ଅଛି? ଭାରତୀୟ ଜନତା ପାର୍ଟିର। ଯଦି ସତରେ ତାଙ୍କର ମନ ଅଛି କି ଭାରତୀୟ ଜନତା ପାର୍ଟିର ସରକାର ଆଜି କେନ୍ଦ୍ରରେ ଅଛି, ସେମାନେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି, କୃଷକ ଚାଷୀ ପ୍ରସଙ୍ଗ, ଏ ଚାଷୀ ପ୍ରସଙ୍ଗ ଗୁଡ଼ିକ ପାଇଁ ଏଇଠି ଧାରଣା ନ ଦେଇକିରି ଯଦି ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ। ଯେଉଁ ଦୀର୍ଘ ନିଦ୍ରାରେ ସେମାନେ ଶୋଇପଡ଼ିଛନ୍ତି, କେନ୍ଦ୍ରରେ ଚାଷୀମାନଙ୍କର ହକ୍ ଏବଂ ଦାବିକୁ ଅଣଦେଖା କରୁଛନ୍ତି, ହେଇପାରେ ସଂସଦ ସାମ୍ନାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯାଇକି ଧାରଣା ଦେଲେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେଉଁ ରହିଛି ତାର ଟିକେ ନିଦ ଭାଙ୍ଗିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜରୁରୀ ସେବା 108 ଓ 104କୁ ଆସୁଛି ନକଲି ଫୋନ୍ କଲ୍। ବାରମ୍ବାର ଏନେଇ ଅଭିଯୋଗ କଲା ପରେ ବି ସୁଧୁରୁ ନାହାନ୍ତି ଲୋକେ। କଲ୍ କରି କର୍ମଚାରୀଙ୍କୁ କରୁଛନ୍ତି ହଇରାଣ ହରକତ। ଆଉ କିଛି କଲ୍ ସେଣ୍ଟରରେ ବସିଥିବା ମହିଳା କର୍ମଚାରୀଙ୍କ ସହ କରୁଛନ୍ତି ଅଶ୍ଳୀଳ କଥାବାର୍ତ୍ତା। ପ୍ରତିଦିନ ଆସୁଛି 500ରୁ ଉର୍ଦ୍ଧ୍ୱ ଫୋନ୍ କଲ୍, ଯେଉଁଥିରୁ 100ରୁ ଅଧିକ ନକଲି, ଯାହାଫଳରେ ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି ଅନ୍ୟ ରୋଗୀ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଲ୍ ସେଣ୍ଟର ଅଧିକାରୀ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ତିନି ଦଳର ପ୍ରାର୍ଥୀ। ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ଲୋକପ୍ରିୟ ନେତାମାନଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଦଳର ପ୍ରାର୍ଥୀ ବର୍ଷା ସିଂ ବରିହା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେହିଭଳି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆସି ଭରିଥିଲେ ନାମାଙ୍କନ। ଅଧିକ ସମୟ ପାଇଁ ହେଡଫୋନ୍ ଓ ଇୟରଫୋନ୍ ବ୍ୟବହାର କରୁଥିବା ଲୋକେ ହୁଅନ୍ତୁ ସାବଧାନ। ଏଭଳି ଅଭ୍ୟାସ ଦ୍ୱାରା 100 କୋଟିରୁ ଅଧିକ ଲୋକ ହରାଇପାରନ୍ତି ଶ୍ରବଣ ଶକ୍ତି, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆର୍ଥିକ ଓ ବ୍ୟବସାୟିକ ମାନ୍ଦାବସ୍ଥା ଯୋଗୁଁ ପ୍ରାୟ 10,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଜେଡିରେ ସାମିଲ ହେଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ବଢ଼େଇ। ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହେଲେ ସାମିଲ। ସହକାରୀ ଜିଲ୍ଲାପାଳ ଭାବେ ଚାକିରି କରୁଥିବା ମହେନ୍ଦ୍ର ସ୍ୱେଚ୍ଛାକୃତ ଅବସର ନେଇଥିଲେ ନୂଆପଡ଼ା ଜିଲ୍ଲାରୁ। ଏଣିକି ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କୁ କ୍ୟୁଆର୍ କୋଡ୍ରେ ମିଳିବ ଏଲ୍ପିଜି ସିଲିଣ୍ଡର, ଯାହାଫଳରେ ଧରାଯାଇପାରିବ ବିଭିନ୍ନ ଉପାୟରେ ଗ୍ୟାସ୍ ଚୋରି କରୁଥିବା ଖଣ୍ଟଙ୍କୁ। କ୍ୟୁଆର୍ କୋଡ୍ରୁ ମଧ୍ୟ ଜଣାପଡ଼ିଯିବ ସିଲିଣ୍ଡରରୁ କେତେଥର ହୋଇଛି ଗ୍ୟାସ୍ ରିଫିଲିଂ, କେଉଁ ଡିଲର ପାଖରୁ ଏହା କେଉଁଭଳି ଲୋକଙ୍କ ପାଖରେ ପହଞ୍ଚିଛି, ତାହାର ତଥ୍ୟ ମଧ୍ୟ ମିଳିଯିବ ତତ୍କ୍ଷଣାତ୍। 2023 ଫେବୃଆରୀ ମାସରୁ ଆସିବ କ୍ୟୁଆର୍ କୋଡ୍ ଥିବା ସିଲିଣ୍ଡର। ବାରମ୍ବାର ସିଲିଣ୍ଡରରେ କମ୍ ଗ୍ୟାସ୍ ଥିବା ଅଭିଯୋଗ ଆସିବା ପରେ ସରକାର ନେଇଛନ୍ତି ଏହି ପଦକ୍ଷେପ। ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ, ବିମାନ ବନ୍ଦର ଏବଂ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନଭେମ୍ବର 30 ତାରିଖ ସୁଦ୍ଧା ହକି ଷ୍ଟାଡିୟମ ଏବଂ ବିମାନ ବନ୍ଦରର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ମହାପାତ୍ର। ଦର୍ଶକ ଗ୍ୟାଲେରୀ ସହିତ ଖେଳାଳି ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ ତିଆରି ହେଉଥିବା ରହଣି ସ୍ଥଳର କାମ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ।
ଷ୍ଟାଡିୟମ କାମ ଶେଷ ହେବା ପରେ ସେଠାରେ ଆୟୋଜନ କରାଯିବ ଅଭ୍ୟାସ ମ୍ୟାଚ୍। ଷ୍ଟାଡିୟମ ହତାରେ କରାଯାଉଛି ପାନୀୟ ଜଳ ଏବଂ ଶୌଚାଳୟ ଆଦିର ସୁବିଧା। 2023 ଜାନୁଆରୀ ମାସ 13ରୁ 29 ତାରିଖ ପର୍ଯ୍ୟନ୍ତ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍। ରାଉରକେଲାରେ ପ୍ରାୟ 20ଟି ମ୍ୟାଚ୍ ଖେଳାଯିବ। ତେଣୁ ଖେଳାଳିମାନଙ୍କ ଯାତାୟାତ ସୁବିଧା ଲାଗି ଭୁବନେଶ୍ୱରରୁ ରାଉରକେଲା ମଧ୍ୟରେ ଚଳାଚଳ କରିବ ଚାର୍ଟର ବିମାନ। ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୀତିଜ୍ଞ ଅବସର ବେଉରିଆଙ୍କ ହୃଦ୍ଘାତରେ 81 ବର୍ଷ ବୟସରେ ପରଲୋକ। ଅବସର ଗ୍ରହଣ ପରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ ଓଡ଼ିଶା ମାଟିର ବିଭିନ୍ନ ଉନ୍ନତିମୂଳକ ସାମାଜିକ କାର୍ଯ୍ୟରେ। ତାଙ୍କ ବିୟୋଗ ସମଗ୍ର ରାଜ୍ୟ ପାଇଁ ଘଟାଇଛି ଏକ ଅପୂରଣୀୟ କ୍ଷତି। କାହିଁକି କରାଯାଇଥିଲା ନୋଟବନ୍ଦୀ? ସର୍ବୋଚ୍ଚ ଅଦାଲତଙ୍କୁ କାରଣ ଜଣାଇଲେ କେନ୍ଦ୍ର ସରକାର। ବହୁ ବିଚାର ବିମର୍ଶ ପରେ ନିଆଯାଇଥିବା ନିଷ୍ପତ୍ତିର ଉଦ୍ଦେଶ୍ୟ ଥିଲା ନକଲି ନୋଟ୍, ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ, କଳାଧନ ଏବଂ ଟ୍ୟାକ୍ସ ଚୋରି ସମସ୍ୟା ମୁକାବିଲା। ମାମଲା ଶୁଣାଣି କରିଛନ୍ତି 5 ଜଣିଆ ଖଣ୍ଡପୀଠ। ପରବର୍ତ୍ତୀ ଶୁଣାଣି ଆସନ୍ତା 24ରେ। 2016ରେ 500 ଏବଂ 1000 ଟଙ୍କିଆ ନୋଟ୍ ଉପରେ ଲଗାଯାଇଥିଲା କଟକଣା। ଜି-20 ବୈଠକରେ କଥା କଟାକଟି ହୋଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ। ଜିନପିଙ୍ଗ କାନାଡା ରାଷ୍ଟ୍ରପତିଙ୍କ ସହ କଥା ହେବା ବେଳେ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ହୋଇଥିବା ବ୍ୟକ୍ତିଗତ ଆଲୋଚନା କାନାଡା ପ୍ରଘଟ କରିବା ଅନୈତିକ ଅଟେ। ଗଣମାଧ୍ୟମକୁ ଏସବୁ ସୂଚନା ଦେବା ଠିକ୍ ନୁହେଁ ବୋଲି କହିବା ସହିତ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ ବୋଲି କାନାଡା ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଜିନପିଙ୍ଗ। ଶେଷ ହେଲା ଇଣ୍ଡୋନେସିଆ ବାଲିରେ ଅନୁଷ୍ଠିତ ଜି-20 ବୈଠକ। ଭାରତକୁ ହସ୍ତାନ୍ତର ହୋଇଛି ଜି-20 ଅଧ୍ୟକ୍ଷତା। ଗୋଟିଏ ବର୍ଷ ପାଇଁ ଅଧ୍ୟକ୍ଷତା ଭାର ସମ୍ଭାଳିବ ଭାରତ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜି-20 ଅଧ୍ୟକ୍ଷ ଭାବେ ସବୁ ସଦସ୍ୟଙ୍କୁ ସାଥିରେ ନେଇ ଚାଲିବ ଭାରତ। ଅନ୍ୟାନ୍ୟ କେତେକ ପ୍ରସଙ୍ଗରେ ମଧ୍ୟ ଗ୍ରହଣ କରାଯିବ ନିର୍ଣ୍ଣାୟକ ପଦକ୍ଷେପ।
भारत G20 का जिम्मा ऐसे समय ले रहा है जब विश्व जियोपॉलिटिकल तनावों, आर्थिक मंदी, खाद्यान्न और ऊर्जा की बढ़ी हुई कीमतों और महामारी के दीर्घकालीन दुष्प्रभावों से एक साथ जूझ रहा है। ऐसे समय विश्व G20 की तरफ आशा की नजर से देखता है। आज मैं ये आश्वासन देना चाहता हूं कि भारत की G20 अध्यक्षता इंक्लूसिव, एम्बिशियस, डिसिसिव और एक्शन ओरिएंटेड होगी।
ଚନ୍ଦ୍ର ଅଭିଯାନ ପାଇଁ ଗତକାଲି ନାସା ପକ୍ଷରୁ ପଠାଯାଇଥିବା ରକେଟ୍ ଆର୍ଟେମିସ୍ 1ରୁ ଉଠାଯାଇଥିବା ପୃଥିବୀ ଗ୍ରହର ଫଟୋ ଓ ଭିଡିଓ ଜାରି କରିଛି ନାସା। ଆମ୍ ଆଦମୀ ଦଳ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ଦିଲ୍ଲୀ ଅଦାଲତଙ୍କ ଝଟକା। ଅର୍ଥ ହେରଫେର ମାମଲାରେ ମିଳିଲା ନାହିଁ ଜାମିନ। ଉକ୍ତ ମାମଲାରେ ସଂଶ୍ଳିଷ୍ଟ ଆଉ 2 ଜଣଙ୍କ ଜାମିନ ମଧ୍ୟ ହୋଇଛି ଖାରଜ। ଇରାନର ଦକ୍ଷିଣ ପଶ୍ଚିମ ସହର ଇଜେହର ବଜାର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ ଯୋଗୁଁ 5 ମୃତ, 10 ସୁରକ୍ଷାକର୍ମୀ ଆହତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ତେବେ ହିଜାବ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ପାଇଁ ହିଁ ଏଭଳି ବର୍ବର କାଣ୍ଡ ଘଟିଛି ବୋଲି କରାଯାଇଛି ଅନୁମାନ। 14 ଡିଗ୍ରୀ ତଳେ 9 ସହରର ତାପମାତ୍ରା। 6.4 ଡିଗ୍ରୀ ତାପମାତ୍ରାରେ ସିମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। ଜି ଉଦୟଗିରିରେ 8, ଫୁଲବାଣୀ 10, କୋରାପୁଟ 10, ଦାରିଙ୍ଗବାଡ଼ି 10.5 ଡିଗ୍ରୀ, ଭବାନୀପାଟଣା 12, ବୌଦ୍ଧ 12 ଡିଗ୍ରୀ, ଝାରସୁଗୁଡ଼ା 13.2 ଓ କେନ୍ଦୁଝରରେ ରହିଛି 13.4 ଡିଗ୍ରୀ ତାପମାତ୍ରା। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 19ରେ ନେବ ଅବପାତର ରୂପ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ହୋଇନାହିଁ ସ୍ପଷ୍ଟ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।